ସାର୍ ବହୁତ କଷ୍ଟ ଟର୍ଚର କରୁଛନ୍ତି। ଏ ଭିଡ଼ିଓ କରିବା ପାଇଁ ଆମକୁ ବି ମନା କରିଥିଲେ, କରିବ ନା, ଯଦି କରିବ ପୋଲିସରେ ଦେଇଦେମୁ। ସାର୍, ଆମକୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି।
ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ, ଉଦ୍ଧାର କରିବାକୁ କଲେ ଗୁହାରି। ବିନା ପାରିଶ୍ରମିକରେ କମ୍ପାନୀ କାମ କରାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଓ ଆଳି ବ୍ଲକର 4 ଜଣ ଶ୍ରମିକ ବିଦେଶରେ ରହିଛନ୍ତି ଫସି। ସେମାନଙ୍କ ସହିତ ଜଣେ ଉତ୍ତରପ୍ରଦେଶର ବାସିନ୍ଦା ମଧ୍ୟ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଗୁହାରି କରାଯାଇଛି। ତେବେ ବର୍ଷକ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗୋବଟିଅ ଗାଁର କ୍ଷୀର ଦାସ, ପୋଇଝାରିଆ ଗାଁର ମନୋଜ ମଲ୍ଲିକ, କୈଳାସ ସେଠୀ ଓ ଆଳି ବ୍ଲକର ନିତ୍ୟାନନ୍ଦ ମଲ୍ଲିକ ଏବଂ ଉତ୍ତରପ୍ରଦେଶର ଜଣେ ଶ୍ରମିକ ଥାଇଲାଣ୍ଡ ଯାଇଥିଲେ। କମ୍ପାନୀ ସେମାନଙ୍କୁ ଟୁରିଷ୍ଟ ଭିସାରେ ନେଇଥିଲା। ସେଠାରେ ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଛନ୍ତି। ପ୍ରଥମେ ପ୍ରଥମେ କମ୍ପାନୀ ଠିକ୍ଠାକ୍ ଦରମା ଦେଉଥିଲା, କିନ୍ତୁ ଗତ 4 ମାସ ହେବ କମ୍ପାନୀ ସେମାନଙ୍କୁ ଦରମା ଦେଉନାହିଁ କିମ୍ବା ଘରକୁ ଛାଡୁନାହିଁ। ତେବେ ଅଭିଯୋଗ କରିବାରୁ ସେମାନଙ୍କ ପାସପୋର୍ଟ ଛଡ଼ାଇ ନେବା ସହିତ ପୁଲିସରେ ଧରାଇ ଦେବେ ବୋଲି ଧମକ ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ନମସ୍କାର, ମୋହନ ମାଝୀକି ନମସ୍କାର, ବୈଜୟନ୍ତ ପଣ୍ଡାକୁ ବି ନମସ୍କାର। ହଁ, ମୁଁ ଆସିକି 2 ବର୍ଷ 3 ମାସ ହେଲା ଆସିଲିଣି ଥାଇଲାଣ୍ଡ। ହଁ, ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି। ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାବର ଲଉଣୀ, ହଁ, ପୋଷ୍ଟ ଏଗାରପଡ଼ା, ରାଜକୋଟ। ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ୍ ଭଲ ହେଉନି। ହଁ, ବିନେଶ୍ୱର ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।
ନମସ୍କାର, ମୁଁ ମାଝୀ। ଓଡ଼ିଶା ସରକାର ବୈଜୟନ୍ତ ପଣ୍ଡାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କ୍ଷୀର ଦାସ। ମୋ ଘର ହେଉଛି ଶିଳ୍ପ ପଞ୍ଚାୟତ ଗୋବାଙ୍ଗ ଗ୍ରାମ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି। ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନାରେ ତୋତେ ଦେଇଦେବି। ଆଉ ମୋତେ ଏଇଭଳି ଅତ୍ୟାଚାର କରୁଛି, ଖାଇବା ଠିକ୍ ହେଉନି। ଆଉ ତାପରେ ମୁଁ ଯାଇପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି ସାର୍।
ତେବେ ସେପଟେ କୈଳାସ ସେଠୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ହାତ ଗୋଡ଼ ମଧ୍ୟ ଫୁଲିଗଲାଣି। କିନ୍ତୁ କମ୍ପାନୀ ଛୁଟି ଦେଉନାହିଁ କି ଦରମା ଦେଉନାହିଁ, ଏମିତିକି ଚିକିତ୍ସା ମଧ୍ୟ କରାଉନାହିଁ। ଏନେଇ 5 ଜଣେ ଶ୍ରମିକ ସେମାନଙ୍କୁ ଉଦ୍ଧାର କରିବାକୁ ଏକ ଭିଡିଓ ଜରିଆରେ ଆକୁଳ ନିବେଦନ କରିଛନ୍ତି। ସେଠାରୁ ଯଥାଶୀଘ୍ର ଉଦ୍ଧାର କରିବାକୁ କେନ୍ଦ୍ରାପଡ଼ା ସାଂସଦ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦ୍ମିନୀପାଳ, ଥାନା ଆଳି। ମୁଁ ଥାଇଲାଣ୍ଡ ଆସିନି ବର୍ଷେ ହେଇଗଲାଣି। ମାଲିକ ମୋତେ ଟୁରିଷ୍ଟ ଭିଜାରେ ଡକେଇଥିଲା ଆଉ 3 ମାସ ହେଲାଣି ମୋତେ ପଇସା।
ମାଲିକ ନାଁ କହୁନା।
ମାଲିକ ନାଁ ହେଉଛି ଓମ୍ ପ୍ରକାଶ, ଜୟପ୍ରକାଶ। ମୋତେ 3 ମାସ ହେଲାଣି ପଇସା ଦେଉନି। ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଉନି। ପଇସା କଥା କହିଲେ ପଇସା ଦେଉନି। ଆଜିକାଲି ଦେମି ବୋଲି। ଗାଁକୁ ମୁଁ ଯିବାକୁ ମୋର ବର୍ଷ ପୁରିଗଲାଣି। ଗାଁକୁ ଯିବାକୁ ଚାହିଁଲେ ମୋତେ ଧମକଉଛି, ଥାନାରେ ଦେଇଦେମି ପୋଲିସ ଡକେଇକି।
मैं राजकुमार पासी, उत्तर प्रदेश गोरखपुर का रहने वाला हूँ। सर, मैं थाईलैंड में आकर के फंस गया हूँ। ओम प्रकाश मुझे बुलाया और बुला करके काम करवाया है, लेकिन पैसा नहीं दिया। 4 महीने का पैसा रोक करके रखा हुआ है। बोलने पर वो बोल रहा है कि पुलिस से पकड़वा करके मरवा दूंगा।
ନମସ୍କାର, ଆମ ସାଂସଦ ବୈଜୟନ୍ତ ପଣ୍ଡା ନମସ୍କାର। ସାର୍ ମୋହନ ମାଝୀ ସାର୍ଙ୍କୁ ନମସ୍କାର। ମୁଁ ଶୁକଗର ଗ୍ରାମ ପଞ୍ଚାୟତର ପୌଜାରୀ, ଆମ ଘର ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀର କାମ କରୁଛୁ। ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି। ମୋ ସାତ ମା କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍ଙ୍କୁ, ବୈଜୟନ୍ତ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।